ହ୍ୟାଲୋ, ଦେଖନ୍ତୁ କେତେଟା ବାଜିଲାଣି, ପାଖାପାଖି 4:30 ହେଲାଣି। ଏବେ ହବି ଆସିବା ଟାଇମ୍ ହେଇଗଲାଣି। ଶୀଘ୍ର ଶୀଘ୍ର ତାଙ୍କ ପାଇଁ ଟିକେ ରୋଷେଇ କରିଦେବା। ହେଲେ ଉପମା କରିବି, ହେଲେ ଉପମା ପାଇଁ କୌଣସି ଭେଜିଟେବୁଲ ନାହିଁ। ତା ବୋଲି କଣ ଉପମା ଖାଇବେନି? ଖାଇବେ ନା। Let's prepare ବିନା ଭେଜିଟେବୁଲ ବାଲା ଉପମା। ସୁଜିକୁ ଭଲ ଭାବରେ ପ୍ଲେନ୍ ଭାଜିଦେବେ। ତାପରେ ଅଳ୍ପ ଗୁଆ ଘିଅ ଦେଇକି ସେଥିରେ କଳା ସୋରିଷ ଦେବେ, ଭୃସୁଙ୍ଗା ପତ୍ର ଦେବେ, ସେଥିରେ ଟିକେ ବୁଟ ଡାଲି, ବାଦାମ, କଞ୍ଚା ପିଆଜ, କଞ୍ଚା ଲଙ୍କା ସବୁକୁ ଭଲ ଭାବରେ ଭାଜି ଦେଇକି ଅଳ୍ପ ଟିକେ ଲୁଣ ପକେଇବେ।
ଜୋକ ମୁହଁରେ ଲୁଣ ପଡ଼ିଲା ମାତ୍ରକେ ସେ ଯେମିତି ମିଳିଯାଏ, ମାନେ ବି ଠିକ ସେମିତି ମିଳିଯିବେ।
ତାକୁ ଭାଜିବେ, ଭାଜିବେ, ଭାଜିବେ। ତାପରେ ଟିକେ ଭଜା ଜିରା ଗୁଣ୍ଡ ପକେଇ ଦେଇକି ସବୁ ଏଇଭଳିଆ ସୁଜିକୁ ଆଡ୍ କରିଦେବେ। ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଟିକେ ଛାଡ଼ିଦେବେ। ଗଲା ପରେ ସେଥିରେ ଗୋଟେ ଲେମ୍ବୁ, ତା ସହିତ ଅଳ୍ପ ଗୁଆ ଘିଅ ଆଉ ଚିନି ଆଡ୍ କରିକି ରେଡି କରିଦେବେ ଆମର ୱିଦାଉଟ୍ ଭେଜିଟେବୁଲ ବାଲା ବାଦାମ ଉପମା। ଯଶୁ ପ୍ରଯୋଜିତ ରେସିପିକୁ କରି ମୁଁ ଜମାରୁ ଗର୍ବିତ ନ ହୋଇ ଚାଲିଗଲି ମୋର ଗଛ ଗୁଡାକରେ ପାଣି ଦେବା ପାଇଁ। ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କିଛି ମୁଁ ଘରେ ହିଁ ପ୍ରିପେୟାର କରେ, ତ ସେଥିପାଇଁ ଏଠି ଲଙ୍କା ଗୁଣ୍ଡ ମୁଁ କରୁଛି। ଲଙ୍କାକୁ ପ୍ରଥମେ ଏଇଭଳିଆ ଭାଜିଦେବେ। ଟିକେ ଡ୍ରାଇ ରୋଷ୍ଟ ହେଇଗଲା ପରେ ସେଥିରେ କିଛି ଲୁଣ ଆଡ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଲୁଣ ଆଡ୍ କଲା ମାନେ ସେ ବହୁତ ଦିନ ଯାଏ ଷ୍ଟେ ହେଇକି ରହିଯାଏ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେଶ ପାପମ, ସନ୍ଧ୍ୟା ଦୀପମ ନମସ୍ତୁତେ।